ଦେଖନ୍ତୁ, ଏ କଟକ ସହର ଧବଳ ଟଗର ପାଣିରେ ପୁରା ଭର୍ତ୍ତି, ଚାରିଆଡ଼େ ଗଡ଼ବଡ଼ ପାଣି। ଆମେ ଯେଉଁ ଘରେ ରହିଛୁ, ଦେଖନ୍ତୁ, ଗେଟ୍ ଯାଇ ପାଣି ଲାଗିଗଲାଣି। ଇଏ ମୁଁ ରହୁଛି କଟକ ଶ୍ରୀ ବିହାର କଲୋନୀ, ଚଣ୍ଡୀ ଛକ ପାଖ। ବାହାରକୁ ଆଦୌ ବାହାରି ହେଉନି। ପାଠପଢ଼ା ସବୁ ଠପ୍ ଠାପ୍। ଘରେ ପାଣି ପଶିଲାଣି, କାହାର ଦେଖା ସାକ୍ଷାତ ନାହିଁ। ପାଣି ପୁରା ଘରେ ଭର୍ତ୍ତି। ଦେଖନ୍ତୁ ବାହାରର ଦୃଶ୍ୟ, ପ୍ରତ୍ୟେକ ଘର ପାଣିରେ ବୁଡ଼ିଲାଣି, ଚାରିଆଡ଼େ ଭାରି ଜଳମଗ୍ନ। ସମସ୍ତଙ୍କ ଗେଟ୍ ପାଖ ପାଣିରେ ପୁରା ଭର୍ତ୍ତି। ଦେଖନ୍ତୁ, ଆ ଭିତରେ ଆମେ ବାହାରକୁ ବାହାରି ପାରୁନୁ। ରୋଷେଇବାସ ସବୁ ବନ୍ଦ ବାନ୍ଦ, ଘରେ ଖାଲି ପଶିଛୁ। ଚାରିଆଡ଼େ ପାଣି, ଦେଖନ୍ତୁ, ଚାରିଆଡ଼େ ପାଣି ଭର୍ତ୍ତି ପୁରା। ଏପର୍ଯ୍ୟନ୍ତ ବର୍ଷା କମି ନାହିଁ, ବର୍ଷା ଚାଲିଛି, ପାଣି ବି ଭରି ହେବାର ଚାଲିଛି। ଯଦି ରାତିରେ ଏଇଭଳିଆ ବର୍ଷା ଲାଗି ରହେ, ତାହେଲେ ପୁରା ସବୁଆଡ଼େ ପାଣି ଭର୍ତ୍ତି ହେଇଯିବ, ଘରେ ପାଣି ପଶିବ, ତେଣୁ ପୋକ ଜୋକ ଘରେ ପଶିବେ। ଦେଖନ୍ତୁ, କବାଟ ପାଖରେ ମୁଁ କେମିତି ସବୁ କପଡ଼ା ଦେଇଛି। ଆଉ ପାଣି ତ ଆସି ଲାଗିଗଲାଣି, ସେଥିପାଇଁ ପ୍ରତ୍ୟେକ ପ୍ରାୟ ଜିନିଷ ମୁଁ ଉପରକୁ ସବୁ ଟେକିଦେଲିଣି। ରୋଷେଇବାସ ବନ୍ଦ, ଏଇସବୁ କାମ ଚାଲିଛି। ଏତେ ଆଗେଇଲେ ବି କଟକ ସହର ଆଦୌ ବି ପାଣିରେ ସବୁବେଳେ ବୁଡ଼ିକି ରହୁଛି। ଦେଖନ୍ତୁ, ସବୁ ଜିନିଷପତ୍ର ଟେକାଟେକି ହେଇ ଉପରକୁ ଥୁଆ ହେଲାଣି। ଏପଟେ ବି ଦେଖନ୍ତୁ, ସବୁ ଟେକା ଯାଇଛି ଉପରକୁ। ରୋଷେଇବାସ ସବୁ ବନ୍ଦ, ଏଇ କାମ ଚାଲିଛି। ଏପଟେ ଦେଖନ୍ତୁ, ବାଡ଼ି ପଟ ବି ମୁଁ ଝରକା ବାଟେ ସୁଟ୍ କରୁଛି, କେତେ ପାଣି ସବୁ ଚାରିଆଡ଼। ପରିମାଣ କମି ଯାଇଥିଲା ଯେତେବେଳେ, ମୁଁ ଟିକେ ଯାଇ ବାହାରକୁ ସୁଟ୍ କରିଦେଇଥିଲି। କିନ୍ତୁ ଏବେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ପଛପଟ ଏତେ ପାଣି ହେଇଗଲାଣି, ଆଗପଟ ଆହୁରି ପାଣି ହେଇଗଲାଣି, ବାହାରକୁ ଯାଇ ହେଉନି। ମୁଁ ୟୁଟ୍ୟୁବ ମାଧ୍ୟମରେ ଜଣାଉଛି ସମସ୍ତଙ୍କୁ, ପ୍ରଶାସନ କେମିତି ଜାଣୁ ଆମର ଏଇଭଳି ଅବସ୍ଥାରେ ଆମେମାନେ ଅଛୁ, ଆମମାନଙ୍କ ପାଇଁ ଟିକେ କେୟାର କରିବା ଦରକାର। ତାପରେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଘରେ ଜଳବନ୍ଦୀ ହେଇ ରହୁଛନ୍ତି। ଆଉ ମୁଁ ସେଥିପାଇଁ ନିବେଦନ କରୁଛି, ଏଇ ଭିଡ଼ିଓଟିକୁ ବହୁତ ପରିମାଣରେ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଆମେ କିଭଳି ଅବସ୍ଥାରେ ଅଛୁ, ଆମ ପ୍ରତି ଦୃଷ୍ଟି ଦେବେ। ଦେଖନ୍ତୁ, ବର୍ଷା କିଛି ସମୟ କମି ଯାଇଥିଲା, ମୋ ଆଶା ଥିଲା ଆଉ ପାଣି ବେଶୀ ଆସିବନି। ପୁଣି ଏତେ ଜୋର ବର୍ଷା ହେଲାଣି ଯେ କୁହନ୍ତୁନି, ପଛପଟ ପାଣି ପୁରା ଭର୍ତ୍ତି ହେଇଗଲାଣି, ଆଗପଟେ ବି କବାଟ ପାଖକୁ ଲାଗିଗଲାଣି, ମୁଁ ବାହାରକୁ ଯାଇପାରୁନି। ଏମିତି ଯଦି ଲାଗି ରହିବ, ଆମେମାନେ ବହୁତ ହଇରାଣ ହବୁ। ମୁଁ ଏଇ ୟୁଟ୍ୟୁବ ମାଧ୍ୟମରେ ପ୍ରଶାସନକୁ ଆଉ ସମସ୍ତଙ୍କୁ ନିବେଦନ କରୁଛି, ଦେଖନ୍ତୁ, ଏ କଟକ ସହର ଏତେ ଡେଭଲପମେଣ୍ଟ ହେଇ ମଧ୍ୟ ଆମେ ପୁରା ପାଣି ଘେରେ ରହିଛୁ। ଦୟାକରି ଏହା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏ ପାଣି ଘେରରୁ ଆମମାନଙ୍କୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।